ଓମ୍ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ମୈ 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 ନମୋ ନମଃ। ଜୟ ମା ଶାରଳେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆର୍ ଜେ ରାଜେଶର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ଜାଣିଛନ୍ତି, ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଶାରଳା। ମା ଶାରଳା ହେଉଛନ୍ତି ପରମ ବୈଷ୍ଣବୀ, ମା ଶାରଳା ହେଉଛନ୍ତି ବାଗ୍ଦେବୀ, ମା ଶାରଳା ହେଉଛନ୍ତି ବିଦ୍ୟାଦାୟିନୀ। ତେବେ ବର୍ତ୍ତମାନ ମୁଁ ଯେଉଁ ସ୍ଥାନରେ ରହିଛି, ଏହି ପୀଠଟିର ନାଁ ହେଉଛି ମା ବିଲ୍ୱ ଶାରଳାଙ୍କର ପୀଠ। ତେବେ ମୋ ପଛରେ ମା ସ୍ୱୟଂ ବିରାଜିତା ରହିଛନ୍ତି। ମା ହେଉଛନ୍ତି ବିଦ୍ୟାଦାୟିନୀ ମା ସରସ୍ୱତୀ। ତେବେ ମା ବିଲ୍ୱ ଶାରଳାଙ୍କର ଇଏ ହେଉଛି ପ୍ରତିମୂର୍ତ୍ତି। ମାଙ୍କୁ ଆପଣ ଦର୍ଶନ କରୁଛନ୍ତି। ମା ହେଉଛନ୍ତି ପରମ ବୈଷ୍ଣବୀ, ମା ହେଉଛନ୍ତି ଜଗତ ମାତା, ମା ହେଉଛନ୍ତି ବିଦ୍ୟା ପ୍ରଦାୟିନୀ ମା ଶାରଦେ। ତେବେ ଏଇ ଯେଉଁ ବିଲ୍ୱ ଶାରଳାଙ୍କର ପୀଠଟି ରହିଛି, ଏହା ତେନ୍ତୁଳିପଦା ନାମକ ଏକ ଗ୍ରାମରେ ରହିଛି। ତିର୍ତ୍ତୋଲ ବ୍ଲକର ତେନ୍ତୁଳିପଦା ନାମକ ଏକ ଗ୍ରାମର ବ୍ରାହ୍ମଣ ଶାସନରେ ମା ବିରାଜମାନ କରିଛନ୍ତି। ତେବେ ମାଙ୍କର ଯେଉଁ କିମ୍ବଦନ୍ତୀ ରହିଛି, ମାଙ୍କର ଯେଉଁ ଲୋକକଥା ରହିଛି ଯେ ଏଇ ସ୍ଥାନଟିରେ ମା କିଭଳି ଭାବରେ ଆବିର୍ଭୂତା ହେଲେ, ଆପଣ ଜାଣିଛନ୍ତି ସିଦ୍ଧେଶ୍ୱର ପରିଡ଼ା, ଯିଏକି ପରବର୍ତ୍ତୀ ସମୟରେ ଆଦିକବି ସାରଳା ଦାସ ନାମରେ ଖ୍ୟାତ ହେଇଛନ୍ତି। ତେବେ ସାରଳା ଦାସଙ୍କର ଡାକରେ, ସାରଳା ଦାସଙ୍କର ପ୍ରାର୍ଥନାରେ ମା ଏହି ସ୍ଥାନକୁ ଆସିଥିଲେ। ଏବଂ ଯାହା କିମ୍ବଦନ୍ତୀ ରହିଛି, ଯେତେବେଳେ ସାରଳା ଦାସ ବାର୍ଦ୍ଧକ୍ୟ ଅବସ୍ଥାରେ ଥିଲେ, ତେବେ ମା ଶାରଳାଙ୍କର ଯାହା ପ୍ରକୃତ ପୀଠ ରହିଛି, ସେଇ ସ୍ଥାନକୁ ସେ ଯାଇପାରୁନଥିଲେ। ସେଥିପାଇଁକି ମାଙ୍କୁ ସେ ପ୍ରାର୍ଥନା କରିଥିଲେ ଏବଂ ମାଙ୍କୁ କହିଥିଲେ, ମା, ମୁଁ ତ ଆଉ ତୋ ପାଖକୁ ଦର୍ଶନ କରିବାକୁ ଯାଇପାରୁନି, ତେଣୁ ମୁଁ କିଭଳି ଭାବରେ ତୋର ଦର୍ଶନର ମୁଁ ସୁଯୋଗ ପାଇବି? ତେଣୁ ମା ତାଙ୍କ ଡାକ ଶୁଣିଥିଲେ ଏବଂ ମା ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ତୁ ଆଗରେ ଆଗରେ ଯିବୁ, ମୁଁ ତୋ ପଛରେ ଯିବି ଏବଂ ମୋର ପାଉଁଜି ଶବ୍ଦ ଶୁଣିକି ଶୁଣିକି ତୁ ଆଗକୁ ଆଗକୁ ଚାଲିଥିବୁ ଏବଂ ଯେଉଁଠି ତୁ ରହିଯିବୁ ଏବଂ ପଛକୁ ଚାହିଁବୁ, ସେଇ ସ୍ଥାନରେ ମୁଁ ବିରାଜମାନ କରିବି। ତେଣୁ ସାରଳା ଦାସ ଆଗକୁ ଆଗକୁ ଏମିତି ଚାଲିଲେ, ମା ତାଙ୍କ ପଛରେ ପଛରେ ଚାଲିଲେ। ମାଙ୍କର ପାଉଁଜି ଶବ୍ଦ ଏହି ସ୍ଥାନରେ ରହିଯାଇଥିଲା ଏବଂ ଏହି ସ୍ଥାନରେ ମା ବିରାଜମାନ କରିଛନ୍ତି। ଯେତେବେଳେ ସାରଳା ଦାସ ପଛକୁ ଚାହିଁକି ଦେଖିଲେ, ସେତେବେଳେ ଏହି ସ୍ଥାନରେ ମା ବିରାଜମାନ କଲେ। ତେଣୁ ଇଏ ହେଉଛି ମା ପରମ ବୈଷ୍ଣବୀଙ୍କର ପୀଠ। ମା ହେଉଛନ୍ତି, ମା ବିଲ୍ୱ ଶାରଳା ହେଉଛନ୍ତି ବଡ଼ ଭଉଣୀ ଏବଂ ମା ଶାରଳା ହେଉଛନ୍ତି ଛୋଟ ଭଉଣୀ। ଏହା କିମ୍ବଦନ୍ତୀ ରହିଛି। ତେଣୁ ଇଏ ହେଉଛନ୍ତି ବଡ଼ ଭଉଣୀ। ମାଙ୍କ ପାଖକୁ ଆସିକି ଭକ୍ତମାନେ ଦର୍ଶନ କରୁଛନ୍ତି। ମା ହେଉଛନ୍ତି ସ୍ୱୟଂ ବିଦ୍ୟାଦାୟିନୀ। ତେଣୁ ମାଙ୍କ ପୀଠକୁ ଆସିକି ମଧ୍ୟ ଆମେ ଧନ୍ୟ ହେଇଗଲୁ ଯେ ମାଙ୍କୁ ଦର୍ଶନ କରିକି। ଆପଣମାନେ ମଧ୍ୟ ଏହି ସ୍ଥାନକୁ ଆସନ୍ତୁ। ତେନ୍ତୁଳିପଦା ନାମକ ଏକ ଗ୍ରାମରେ ମା ବିରାଜମାନ କରିଛନ୍ତି। ମା ବିଲ୍ୱ ଶାରଳା ଏହି ସ୍ଥାନରେ ବିରାଜମାନ କରିଛନ୍ତି। ତେଣୁ ମାଙ୍କୁ ଆସିକି ଦର୍ଶନ କରିକି ମାଙ୍କ କୃପା ଲାଭ କରନ୍ତୁ। ଏବଂ ଏହି ସ୍ଥାନରେ ପହଞ୍ଚିବା ପାଇଁକି ହେଲେ ଆପଣଙ୍କୁ ମା ଶାରଳାଙ୍କ ପୀଠ ପାଖରୁ ପାଖାପାଖି 6 କିଲୋମିଟର ଏହି ସ୍ଥାନକୁ ଆସିବାକୁ ପଡ଼ିବ। ଏବଂ ତା ସହିତ ଆପଣ ଯଦି ତିର୍ତ୍ତୋଲ ଆସୁଛନ୍ତି କିମ୍ବା ମା ଶାରଳାଙ୍କ ବଜାରକୁ ଯଦି ଆସୁଛନ୍ତି, ଶାରଳାଙ୍କ ପୀଠକୁ, ଶାରଳା ଛକକୁ ଯଦି ଆପଣ ଆସୁଛନ୍ତି, ସେଇ ସ୍ଥାନରେ ଆପଣ ଯାହାକୁ ବି ପଚାରିଦେବେ, ସେ ଆପଣଙ୍କୁ ଏହି ସ୍ଥାନର ଠିକଣା ଦେଇପାରିବେ। ଯେହେତୁ ଗମନାଗମନର ଗୋଟେ ପ୍ରକାରର ଆମେ କହିପାରିବା ସେଇଭଳି ସୁଯୋଗ ନାହିଁ ଏବଂ ତା ସହିତ ଯେହେତୁ ମା ଗୋଟିଏ ଅଜ୍ଞାତ ସ୍ଥାନରେ ରହିଛନ୍ତି, ତେଣୁ ସେଥିପାଇଁକି ଏହି ସ୍ଥାନକୁ ଲୋକମାନେ ଆସିବାଟା ସେତିକି ସମ୍ଭବପର ହେଉନାହିଁ। କିନ୍ତୁ ଯେହେତୁ ପ୍ରଚାର ଏବଂ ପ୍ରସାରର ଗୋଟିଏ ଅଭାବ ରହିଛି, ତେଣୁ ଆମେ ଆପଣଙ୍କ ପାଖରେ ସେଇ ସୂଚନା ପହଞ୍ଚାଉଛୁ। ଜଗତସିଂହପୁର ଜିଲ୍ଲାର ଇଏ ଗୋଟିଏ ଅନନ୍ୟ ପୀଠ, ମା ବିଲ୍ୱ ଶାରଳାଙ୍କର ପୀଠ। ମା ଏହି ସ୍ଥାନରେ ବିରାଜମାନ କରିଛନ୍ତି। ତେଣୁ ଆପଣ ମଧ୍ୟ ଏହି ସ୍ଥାନକୁ ଆସନ୍ତୁ, ମାଙ୍କୁ ଦର୍ଶନ କରନ୍ତୁ। ମା ଯେହେତୁ ହେଉଛନ୍ତି ସରସ୍ୱତୀ, ମା ଯେହେତୁ ହେଉଛନ୍ତି ବାଗ୍ଦେବୀ, ତେଣୁ ମା ଶାରଳାଙ୍କ ପୀଠରେ ଯେଉଁ ନୀତିକାନ୍ତି ଅନୁଷ୍ଠିତ ହୁଏ, ପ୍ରାୟତଃ ସମାନ ନୀତିକାନ୍ତି ଏହି ସ୍ଥାନରେ ହେଇଥାଏ। ତେଣୁ ମାଙ୍କର ଇଏ ଗୋଟିଏ ଅନନ୍ୟ ପୀଠ ଏବଂ ଆଗରେ ସାରଳା ଦାସଙ୍କର ସମାଧି ପୀଠ ମଧ୍ୟ ରହିଛି। ତେଣୁ ନିହାତି ଭାବରେ ଏହି ସ୍ଥାନଟି ହେଉଛି ସ୍ୱତନ୍ତ୍ର। କିନ୍ତୁ ଦୁଃଖର କଥା ହେଉଛି, ଏଇ ଯେଉଁ ସ୍ଥାନଟି ରହିଛି, ଏଇ ଯେଉଁ ପୀଠଟି ରହିଛି, ମା ବିଲ୍ୱ ଶାରଳାଙ୍କର ପୀଠ, ଏହି ସ୍ଥାନରେ କିଛି ଅଭାବ ଅଛି ଏବଂ ସେ ଅଭାବର ପୂରଣର ଆବଶ୍ୟକତା ରହିଛି, ଉନ୍ନତିର ଆବଶ୍ୟକତା ରହିଛି। ଏହି ପୀଠରେ ଯଦି ସେଇଭଳି ଉନ୍ନତିକରଣ କରାଯାଆନ୍ତା, ପ୍ରଶାସନର ଦୃଷ୍ଟି ଯଦି ଏହି ପୀଠ ଉପରେ ପଡ଼ନ୍ତା, ତେବେ ନିହାତି ଭାବରେ ପରବର୍ତ୍ତୀ ସମୟରେ ଲୋକମାନେ ଏହି ପୀଠକୁ ଆସନ୍ତେ, ଇଏ ଗୋଟିଏ ପର୍ଯ୍ୟଟନ କ୍ଷେତ୍ର ଭାବରେ ପରିଚୟ ପାଆନ୍ତା। ତେବେ ଆପଣମାନଙ୍କୁ ସହଯୋଗୀ ରାକେଶକୁ କହିବି, ସେ ଆଉଥରେ ମାଙ୍କର ସେଇ ରୂପ, ମାଙ୍କର ପ୍ରତିମୂର୍ତ୍ତିର ଦର୍ଶନ ଆପଣଙ୍କୁ କରାଇବେ। ଇଏ ହେଉଛନ୍ତି ମା ବିଲ୍ୱ ଶାରଳା। ଆପଣ ମାଙ୍କୁ ଦର୍ଶନ କରନ୍ତୁ ଏବଂ ମା ଯେହେତୁ ହେଉଛନ୍ତି ବାଗ୍ଦେବୀ, ମା ଯେହେତୁ ହେଉଛନ୍ତି ବିଦ୍ୟା ପ୍ରଦାୟିନୀ, ତେବେ ଆପଣ ମଧ୍ୟ ଏହି ସ୍ଥାନକୁ ଆସନ୍ତୁ, ମାଙ୍କର ପୀଠକୁ ଆସିକି ମାଙ୍କୁ ଦର୍ଶନ କରନ୍ତୁ, କାରଣ ଏହି ସ୍ଥାନର ପ୍ରଚାର ଏବଂ ପ୍ରସାରର ଆବଶ୍ୟକତା ଅଛି। ତେଣୁ ସେଥିପାଇଁ କି ରାଜେଶ ତରଫରୁ ଆପଣଙ୍କୁ ଅନୁରୋଧ, ଆପଣ ଏହି ସ୍ଥାନକୁ ଆସିକି ମାଙ୍କୁ ଦର୍ଶନ କରନ୍ତୁ।